ଓଡ଼ିଶାର ସୁପ୍ରସିଦ୍ଧ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଅଞ୍ଚଳରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅମୃତ ମହୋତ୍ସବ ଅବସରରେ ତଥା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାରଙ୍କ ଦ୍ୱାରା ଗାନ୍ଧୀ ଜୟନ୍ତୀ ତଥା ଗାନ୍ଧିଜୀଙ୍କ ଅହିଂସା ମାଧ୍ୟମରେ ଆମ ଭାରତ କିପରି ସ୍ୱାଧୀନତା ଲାଭ କରି ଇଂରେଜ ସରକାରଙ୍କୁ ଦୋହଲାଇ ଦେଇଥିଲା, ଆଜି ତାଙ୍କର ଜନ୍ମଦିନ ପୂର୍ବରୁ ଅହିଂସା ରଥ ସାରା ଓଡ଼ିଶା ରାଜ୍ୟରେ ବୁଲି ଅହିଂସାର ଗାଥା ମନେ ପକାଇ ଦେଉଥିଲା ବେଳେ କରାଯାଉଥିଲା ବେଳେ ସାରା ଓଡ଼ିଶାର ଏକ ନୂଆ ଦିଗନ୍ତ ସୃଷ୍ଟି ହୋଇଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ଏହି ଅହିଂସା ରଥ ଚମ୍ପୁଆ ବ୍ଲକ ଓ ଚମ୍ପୁଆ ଏନ୍ଏସିଠାରେ ପହଞ୍ଚି ଚମ୍ପୁଆ ତହସିଲଦାର ଡକ୍ଟର ଅସ୍ମିତା ହୋତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅହିଂସା ରଥକୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଥିଲା। ଚମ୍ପୁଆ ସୁନାମଧନ୍ୟ ମହତାବ ଉଚ୍ଚ ବିଦ୍ୟାଳୟଠାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସୁନ୍ଦର ଝୋଟି ଓ ଚିତା ପକାଇ ଦୀପ ପ୍ରଜ୍ୱଳନ କରି ଅହିଂସା ରଥକୁ ସ୍ୱାଗତ କରାଯାଇ ଚମ୍ପୁଆ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଅଣାଯାଇଥିଲା। ଶାନ୍ତି, ମୈତ୍ରୀ ଓ ଅହିଂସାର ମାର୍ଗଦର୍ଶକଙ୍କ ଗାନ୍ଧିଜୀଙ୍କ ପିଲାଦିନର ମହତ ବାଣୀଗୁଡ଼ିକ ଏହି ଅହିଂସା ରଥ ସାହାଯ୍ୟରେ ଚମ୍ପୁଆ ସହରର ଆବାଳ ବୃଦ୍ଧ ବନିତା ଏହି ରଥକୁ ସ୍ୱାଗତ ଜଣାଇଥିଲେ। ସମାରୋହରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା, କର୍ମଚାରୀ ଓ ସାଧାରଣ ଜନତା ଯୋଗଦାନ ଦେଇଥିଲେ। ଉକ୍ତ ଅହିଂସା ରଥ ଅବସରରେ ଚମ୍ପୁଆ BDO Jyotsna Nayak, NAC executive officer Sujit Kumar Choudhury, additional ତହସିଲଦାର ରମେଶ ନାୟକ, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଧରଣୀଧର ଦାସ ଉପସ୍ଥିତ ଥିଲେ। ଯାଜପୁରରୁ ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।